ସାଂସଦ ରାହୁଲ ଗାନ୍ଧୀ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୁହନ୍ତି, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହେବେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନ୍ଡିଆଇଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଖଡ଼ଗେ ହେବା ନେଇ ମିଳିଛି ସଂକେତ। ସୋନିଆ ଗାନ୍ଧୀ ଏନେଇ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏଭଳି ଚର୍ଚ୍ଚା ପଛରେ କାରଣ କ'ଣ, ଆସନ୍ତୁ ନଜର ପକାଇବା। ଏଠାରେ କହି ରଖୁଛୁ ଯେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ପରେ ଏବେ ଡିସେମ୍ବର 3କୁ ଅପେକ୍ଷା। ଏହାପରେ ଆଗାମୀ ଲୋକସଭା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ସମସ୍ତ ଦଳ। 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଏବେଠୁ ଅଣ୍ଟା ଭିଡ଼ିଲେଣି ପ୍ରମୁଖ ଦଳ ଏନ୍ଡିଏ ଓ ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନ୍ଡିଆଇଏ। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। କିନ୍ତୁ ସମସ୍ତ 28 ବିରୋଧୀ ଦଳଙ୍କୁ ନେଇ ଗଠିତ ମେଣ୍ଟ ଆଇଏନ୍ଡିଆଇଏର ପ୍ରଧାନମନ୍ତ୍ରୀ କିଏ ହେବ, ସେ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏପରିକି ରାହୁଲ ଗାନ୍ଧୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଆଗକୁ ଆସିଥିଲା। କିନ୍ତୁ ଏମାନଙ୍କୁ ପଛରେ ପକାଇ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହୋଇପାରନ୍ତି ମିଳିତ ମେଣ୍ଟର ପ୍ରଧାନମନ୍ତ୍ରୀ। ସୋନିଆ ଗାନ୍ଧୀଙ୍କ ସମେତ ବିଶିଷ୍ଟ ବିରୋଧୀ ଦଳ ନେତାମାନେ 2024 ଲୋକସଭା ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ଏକ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି।
Those in power, unhinged from constitutional and institutional values, are subverting or demolishing all those institutions, systems, and principles by which India has thrived since our independence. As a strong organizational leader who enjoys our confidence, Shri Mallikarjun Kharge is best suited to lead the Congress Party in this historic battle for India's soul. In this, he has my steadfast support and that of the Congress Party.
ନୂଆଦିଲ୍ଲୀର ମଲ୍ଲିକାର୍ଜୁନ ଖଡ଼ଗେ Political Engagement with Compassion, Justice and Inclusive Development ଉପରେ ଲେଖାଯାଇଥିବା ପୁସ୍ତକ ଉନ୍ମୋଚନ ସମୟରେ ଏହି କଥା ସାମ୍ନାକୁ ଆସିଛି। ବିରୋଧୀ ଦଳର ନେତାମାନେ ମଧ୍ୟ ଖଡ଼ଗେ ଆଇଏନ୍ଡିଆଇଏ ମେଣ୍ଟର ନେତୃତ୍ୱ ନେବା ଉଚିତ ବୋଲି କହିଛନ୍ତି। ସୋନିଆ ଗାନ୍ଧୀ କହିଛନ୍ତି, ଭାରତର ଆତ୍ମା ପାଇଁ ଏହି ଐତିହାସିକ ଯୁଦ୍ଧରେ କଂଗ୍ରେସ ଦଳର ନେତୃତ୍ୱ ନେବାକୁ ଖଡ଼ଗେ ସର୍ବୋତ୍ତମ ତଥା ଉପଯୁକ୍ତ। ତେବେ ଆଗକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଉପରେ କାହା ଉପରେ ମୋହର ବାଜୁଛି, ତାହାକୁ ରହିଛି ଅପେକ୍ଷା। Bureau report, Mobile News 24x7।